ଦିଲ୍ଲୀର ଆପ୍ ସରକାର ଓ କେଜରିୱାଲଙ୍କୁ ବଡ଼ ଝଟକା। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ ଦଳ ଛାଡ଼ିଲେ କୈଳାସ ଗେହଲଟ। ନିଜର ଇସ୍ତଫା ପତ୍ର ସେ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପଠାଇ ଦେଇଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି, ଆପ୍ ବର୍ତ୍ତମାନ ଲୋକଙ୍କ ସେବା କରିବା ବଦଳରେ ନିଜ ରାଜନୈତିକ ଉଚ୍ଚ ଅଭିଳାଷ ଚରିତାର୍ଥ କରିବାରେ ଲାଗିଛି। ଯମୁନାକୁ ସଫା କରିବାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ଏବେ ତାହା ପ୍ରଦୂଷିତ ହୋଇଛି। ସେହିପରି ଶୀଶମହଲ ପରି ଅନେକ ପ୍ରସଙ୍ଗ ଆମକୁ ଲଜ୍ଜିତ କରିଛି। ଦଳ ଏବେ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଆପ୍ ସରକାର କେବଳ କେନ୍ଦ୍ର ସରକାର ସହିତ ଲଢ଼େଇ କରୁଛି, ଲୋକଙ୍କର ସେବା ଉପରେ ଗୁରୁତ୍ୱ ଦେଉନାହିଁ। ମୁଁ ଦିଲ୍ଲୀବାସୀଙ୍କ ସେବା କରିବାକୁ ଚାହୁଁଛି, ତେଣୁ ଆପ୍ ଛାଡ଼ିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ ବୋଲି କହିଛନ୍ତି କୈଳାସ ଗେହଲଟ। କିନ୍ତୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ କୌଣସି ସୂଚନା ସେ ଦେଇନାହାନ୍ତି। କେଉଁ ଦଳକୁ ଯିବେ କି କ'ଣ କରିବେ ତାର କାର୍ଡ ଖୋଲି ନାହାନ୍ତି କୈଳାସ। ଆସନ୍ତା ବର୍ଷ ଆରମ୍ଭରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାର ଅଛି। ତା ଆଗରୁ ଆପ୍ ସରକାରରେ ଆରମ୍ଭ ହେଲାଣି ହଲଚଲ। ଦିଲ୍ଲୀ ରାଜନୀତିରେ ଆଗକୁ ଆହୁରି ଅନେକ ଘଟଣା ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଇଡି ଓ ସିବିଆଇ ଚାପରେ କୈଳାସ ଇସ୍ତଫା ଦେଇଛନ୍ତି ବୋଲି ଅଭିଯୋଗ କରିଛି ଆପ୍। ବିଜେପିର ପୂର୍ବତନ ବିଧାୟକ ଅନିଲ ଝା ଆପ୍ରେ ସାମିଲ ହୋଇଛନ୍ତି। ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଅନିଲ ଦିଲ୍ଲୀର କିରାରୀ ବିଧାନସଭା ଆସନରୁ ଦୁଇଥର ବିଜେପି ବିଧାୟକ ହୋଇଥିଲେ।
चुनाव चल रहे हैं और भाजपा के गंदे गंदे षड्यंत्र शुरू हो चुके हैं। ईडी और सीबीआई उनके एलाइज एक्टिव हो चुके हैं। कैलाश गहलोत जी के भी ऊपर काफ़ी ईडी और इनकम टैक्स के मामले चल रहे थे, उनके परिवार के ऊपर भी चल रहे थे, तो उन्होंने जेल की स्ट्रगल से बेहतर भाजपा ज्वाइन करना बेहतर समझा।
नीयत नहीं थी, आपको गंदी राजनीति करनी थी। काम केवल हम लोगों ने कराया। आप जाके अब माइक लगा के उनसे पूछेगा कि केजरीवाल जी पूछ रहे हैं, पूर्वांचल समाज दिल्ली का आपको वोट क्यों दे, एक काम बता दो, एक काम। मैंने इतने काम गिना दिए।
मैं आदरणीय अरविंद केजरीवाल जी का, उनकी पार्टी का हृदय की गहराइयों से आभार व्यक्त करता हूं, जो आपने दिल्ली की 16, 1650, 1700 के आसपास अनऑथराइज कॉलोनियों में जो पूर्वांचल के लोग रहते हैं, जो दलित रहते हैं वहाँ, जो महादलित अति पिछड़े रहते हैं, उनके लिए जो काम किया है।